5T ଯେଉଁ ଉଡ଼ି ଯାଇଛି ୱେବସାଇଟ୍ରୁ, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆମେ ସବୁବେଳେ ଗୋଟିଏ କଥା କହିଥିଲୁ ଯେ ଓଡ଼ିଶାରେ ଗୋଟେ କଣ୍ଢେଇ ଶାସନ ଚାଲିଛି। ଗୋଟେ କଣ୍ଢେଇ ଆଗରେ ମୁଖ୍ୟମନ୍ତ୍ରୀ କଣ୍ଢେଇ ହେଇଯାଇଛନ୍ତି। ତାଙ୍କୁ ପଛରୁ ଆମର ତାମିଲ ଗୁମାସ୍ତା ତାଙ୍କୁ ପଛରୁ ନଚଉଛନ୍ତି। ନଚେଇକିରି ତା ଦେହରୁ ଯାହା ରୋଜଗାର ହେଉଛି ତାକୁ ନେଇକିରି ସେ ତାମିଲନାଡ଼ୁ ପଳାଉଛନ୍ତି। ଲକ୍ଷ୍ମୀ ବସ୍ କଥା କୁହନ୍ତୁ, କୌଣସି ବି କଥା କୁହନ୍ତୁ, ସବୁ ପଇସା ତାମିଲନାଡ଼ୁ ପଳାଉଛି। ଆଜି ସେ କଥା ଧରା ପଡ଼ିଛି, ଯେତେବେଳେ ନିର୍ବାଚନ କମିଶନ ପାଖରେ ଆମେ ଦାବି ରଖିଲୁ ଯେ କେଉଁ ଆଧାରରେ ତାଙ୍କର ନାଁ ଅଛି ସେଠି, ବର୍ତ୍ତମାନ ତୁରନ୍ତ ସେ ହଟେଇ ଦେଲେ। ତେଣୁ ଆମେ ପ୍ରଥମରୁ କହିଥିଲୁ ଯେ 5T କୌଣସି ନିର୍ଦ୍ଦିଷ୍ଟ ବିଷୟ ନୁହଁ। ତେଣୁ ଲୋକଙ୍କୁ 5T ନାଁରେ ସେ ଠକିଥିଲେ। ତେଣୁ 5T କହିଲେ ଆମେ କହୁଛୁ ପାଞ୍ଚ ଠକ। ତେଣୁ ପାଞ୍ଚ ଠକ ଓଡ଼ିଶାରେ ଏକାଠି ହେଇଥିଲେ। ତାଙ୍କୁ ଆଜି ଭାରତ ସରକାର ସେ ଠକଙ୍କର କୌଣସି ଆବଶ୍ୟକତା ନାହିଁ, ତୁରନ୍ତ ହଟେଇବା ପାଇଁ କହିଲା ପରେ ବର୍ତ୍ତମାନ ଲାଙ୍ଗୁଡ଼ ଯାଚିକିରି ତାମିଲ ଗୁମାସ୍ତା ପଳେଇ ଯାଇଛନ୍ତି। ତେଣୁ ଇଏ ହେଉଛି ଠକଙ୍କର ଅସଲ ପରିଚୟ ବର୍ତ୍ତମାନ ଧରାପଡ଼ିଛି।
ଏ ଶତାବ୍ଦୀର ବିଶିଷ୍ଟ ମାନେ ବଡ଼ ଘୋଟାଲା 5T କହିଲେ ଅତ୍ୟୁକ୍ତି ହେବ କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ନିର୍ବାଚନ ସରିଲା ପରେ ଯେହେତୁ ଏକଥା କେନ୍ଦ୍ର ସରକାରଙ୍କ ଦୃଷ୍ଟିକୁ ଆସିଲା, ଦେଖନ୍ତୁ ୟା ଉପରେ ନିଶ୍ଚିତ ଭାବରେ ଘମାଘୋଟ ଇନକ୍ୱାରି ଆରମ୍ଭ ହେବ। ବାବୁମାନେ ସେତେବେଳେ ଉତ୍ତର ଦେବାକୁ ରେଡ଼ି ହେଇକିରି ଥାଆନ୍ତୁ। କେଉଁଭଳି ଭାବରେ 5T ନାଁରେ ମିଛ କରିକିରି ଡିପାର୍ଟମେଣ୍ଟ କରିଦେଲ, ତାର କୌଣସି ସ୍ଥିତି ନାହିଁ। ଅଫିସର ତିଆରି କରିଦେଲ, ତାର କୌଣସି ସ୍ଥିତି ନାହିଁ। ପଇସା ସେ ଡିପାର୍ଟମେଣ୍ଟରେ ଖର୍ଚ୍ଚ କରୁଛ ଯାହାର ଆବଶ୍ୟକତା ନାହିଁ। ସବୁ ମନ୍ତ୍ରୀକୁ ପାୱାରଲେସ୍ କରିଦେଲ। ଏ କେଉଁ ପ୍ରକାର ଶାସନ ଚାଲିଛି? ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁ ବହୁ କ୍ଷତି ୟା ଦ୍ୱାରା ତାଙ୍କୁ ସହିବାକୁ ପଡ଼ିବ, ବହୁତ ଦାମ ଦେବାକୁ ପଡ଼ିବ।
ବର୍ତ୍ତମାନ ଯେଉଁ ହଜାର ହଜାର ୱାର୍କ ଅର୍ଡର 5T ନାଁରେ ଦିଆଯାଇଛି, ଏ ତଳସ୍ତର ଠିକାଦାର କ'ଣ କରିବେ?
ଦେଖନ୍ତୁ, ଇଏ ସବୁ ହେଉଛି ବିଜୁ ଜନତା ଦଳର ତାମିଲ ଗୁମାସ୍ତାଙ୍କର କାର୍ଯ୍ୟକଳାପ। ବର୍ତ୍ତମାନ ସେମାନେ ଜାଣି ସାରିଲେଣି ଯେ ଇଏ ଧରା ପଡ଼ିବେ। ତଳେ କେଉଁଭଳି ଭାବରେ କାମ ଆଣୁଛନ୍ତି। 50,000 ଟଙ୍କାର କାମ ଆଇଲେ 10,000 ଟଙ୍କା କାମ ହେଉଛି, 40,000 କାମ ହେଉନି। ଏବେ ଧରା ପଡ଼ୁଛି, ବିଭିନ୍ନ ପଞ୍ଚାୟତରେ ନେଳି ବହି ବାହାର କରିଛନ୍ତି। ସେଥିରେ କହୁଛନ୍ତି ଯେ ଏଇଟା ଆମେ କରିଛୁ, କିନ୍ତୁ ଲୋକ କହୁଛନ୍ତି ଆମେ କରିଛୁ। କିଏ ନିଜ ପଇସାରେ ଧୂପକାଠି ଫ୍ୟାକ୍ଟ୍ରି କରିଛି, ତାକୁ କହୁଛନ୍ତି ଆମେ ସରକାରୀ ପଇସାରେ କରିଛୁ। ସବୁ ଧରା ପଡ଼ିଲାଣି। ଧୀରେ ଧୀରେ ଇଏ ଧରା ପଡ଼ିବେ। ଆଗାମୀ ଦିନରେ ସବୁ ଭିଡ଼ା ହେଇକିରି ଭିତରକୁ ଯିବେ। ପ୍ରସ୍ତୁତ ହେଇକି ଥାଆନ୍ତୁ। ଯେତେ ଠକିଲ ସବୁ ଠକ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ସବୁ ଠକ ପଦାକୁ ଆସିବେ।